18 ଓଡ଼ିଆ।
ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର ଜିଲ୍ଲା ରିପୋର୍ଟ। ସମ୍ବଲପୁରରେ ହାଜତ ମୃତ୍ୟୁ ନିଆଁ। ଅଇଁଠାପାଲି ଥାନା ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ପୋଲିସ ହେଫାଜତରେ ଥିବା ଭାଲୁପାଲି ଗାଁର ଯୁବକ ଅବିନାଶ ମୁଣ୍ଡାଙ୍କ ମୃତ୍ୟୁ ପରେ ତାତି ଉଠିଛନ୍ତି ଲୋକେ। ମୋବାଇଲ ଚୋରି ଅଭିଯୋଗରେ ଅବିନାଶକୁ ବୁଧବାର ଉଠାଇ ନେଇଥିଲା ପୋଲିସ ଏବଂ ଗୁରୁବାର ରାତିରେ ଥାନା ଭିତରେ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ଅବିନାଶକୁ ପିଟି ପିଟି ମାରିଦେଇଥିବା ଅଭିଯୋଗ କରିଛନ୍ତି ସମ୍ପର୍କୀୟ। କିନ୍ତୁ ପୋଲିସ କହିଛି ଅବିନାଶ ହତାଶ ହୋଇ ଥାନା ଶୌଚାଳୟ ଭିତରେ ଆତ୍ମହତ୍ୟା କରିଛି। ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍ଥାନୀୟ ଲୋକେ। ପ୍ରଥମେ ଭାଲୁପାଲି ଛକରେ ଏନେଇ ରାସ୍ତାରୋକ କରିଥିଲେ ଏବଂ ପରେ ଅଇଁଠାପାଲି ଥାନା ଭିତରେ ପଶି ଭଙ୍ଗାରୁଜା କରିବା ସହ ନିଆଁ ଲଗାଇ ଦେଇଥିଲେ। ଥାନା ପରିସରରେ ଥିବା ଗାଡ଼ି, ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଅଳ୍ପ ସଂଖ୍ୟକ ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ଶାନ୍ତ କରିପାରିନଥିଲେ। ଉତ୍ତ୍ୟକ୍ତ ଲୋକେ ଢେଲା ପଥର ମାଡ଼ ମାରିଥିଲେ ଏବଂ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ପିଟିଥିବା ଦେଖାଦେଇଥିଲା। ଏଥିରେ ଡିଏସ୍ପି ଅବିକାଶ ରାଉତରାୟଙ୍କ ସମେତ ବହୁ ପୋଲିସ ଆହତ ହୋଇଛନ୍ତି। ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ପକ୍ଷରୁ ଲାଠି ଚାର୍ଜ, ଲୁହବୁହା ଗ୍ୟାସ୍ ଏବଂ ପାଣି ମାଡ଼ କରାଯାଇଥିଲା। ଘଟଣାସ୍ଥଳରେ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଉତ୍ତରାଞ୍ଚଳ ଆଇଜି ସୁଶାନ୍ତ ନାଥ, ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି ସଞ୍ଜୀବ ଆରୋରା ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲେ। ଏହି ଘଟଣାରେ ଅଇଁଠାପାଲି ଥାନା ଅଧିକାରୀ, ଡିସିଓ ଏବଂ ସେଣ୍ଟ୍ରି ନିଲମ୍ବିତ ହୋଇଛନ୍ତି। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପଟେ ହାଜତ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଅଇଁଠାପାଲି ଥାନା ଅଧିକାରୀଙ୍କ ସହ ଡିସିଓ ଏବଂ ସେଣ୍ଟ୍ରିକୁ ସସ୍ପେଣ୍ଡ କରିଛନ୍ତି ପୋଲିସ ଡିଜି। ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଏଚ୍ଆର୍ପିସିର 3 ଜଣିଆ ଟିମ୍। ସେପଟେ ଏଚ୍ଆର୍ପିସି ଏଡିଜିଙ୍କୁ 3 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମାନବାଧିକାର କମିଶନ। ଘଟଣା ପରେ ଉତ୍ତେଜନା ସମ୍ପୂର୍ଣ୍ଣ ପ୍ରଶମିତ ହୋଇନଥିବାରୁ ପରିସ୍ଥିତି ଉପରେ ସତର୍କ ନଜର ରଖିଛି ପୋଲିସ। ଭାଲୁପାଲି ଛକ ଏବଂ ଅଇଁଠାପାଲି ଅଞ୍ଚଳରେ ମୁତୟନ ହୋଇଛନ୍ତି 12 ପ୍ଲାଟୁନ୍ ପୋଲିସ ଫୋର୍ସ। ଏଥିସହ ରାଉରକେଲାରୁ ଆସି ମୁତୟନ ହୋଇଛନ୍ତି 2 ପ୍ଲାଟୁନ୍ ସ୍ୱିଫ୍ଟ ଆକ୍ସନ ଫୋର୍ସ। ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି।
In this entire episode, the inspector in charge of the police station of Ainthapali and the other staff, like the sentry on duty there, the diary charge officer, they are being placed under suspension for their negligence and strong departmental action will be initiated against them.
ଡିଜିଙ୍କ ନିର୍ଦ୍ଦେଶ କ୍ରମେ ଏଚ୍ଆର୍ପିସିରୁ ଗୋଟେ 3 ଜଣିଆ ଟିମ୍ ଏସ୍ପିଙ୍କ ନେତୃତ୍ୱରେ ସମ୍ବଲ ଆଡ଼େ ଗସ୍ତ କରିଛି। ଏନ୍ଏଚ୍ଆର୍ସି ନିର୍ଦ୍ଦେଶ ଅନୁସାରେ, ଯାହା ତାଙ୍କ ଗାଇଡ଼ଲାଇନ୍ସ ଅନୁସାରେ, National Human Right Commission guidelines ଅନୁସାରେ ତାର ତଦନ୍ତ କରାଯିବ।
ଯେଉଁମାନେ ପର୍ଟିକୁଲାରଲି ସେ ଗାଁର ଲୋକମାନେ ଟିକେ ଉତ୍ତେଜିତ ଥିଲେ, ବୋଧହୁଏ ଫ୍ୟାକ୍ଟ ବିଷୟରେ ଜାଣିନଥିଲେ, ଆମେ ତାଙ୍କୁ ସନ୍ଦେଶ ଦେବା ପାଇଁ ଚାହୁଁଛୁ କି ଆମର ଏଇଟା ଇଣ୍ଡିପେଣ୍ଡେଣ୍ଟଲି ଏବଂ ଇମ୍ପାର୍ସିଆଲି ଇନକ୍ୱାରି ହେବ ଏବଂ ଇନଭେଷ୍ଟିଗେସନ୍ ହେବ। ଯଦି କିମ୍ବା କାହାର କିଛି ଦୋଷ ଥିବ କିମ୍ବା ନେଗ୍ଲିଜେନ୍ସ ଥିବ, ଯେଉଁଥିପାଇଁ ସେ ସୁଇସାଇଡ୍ କମିଟ୍ କରିଛି ବୋଲି ଯାହା ପ୍ରାଇମା ଫେସି ଜଣାପଡ଼ିଛି, ଯଦି କିଛି ତାର ଦୋଷ ଥିବ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କାହାକୁ ବି ସ୍ପେୟାର କରାଯିବ ନାହିଁ, ଯେକୌଣସି ଲେଭେଲର ଅଫିସର ହୁଅନ୍ତୁ, ଯାହା ହୁଅନ୍ତୁ। ପ୍ରିଲିମିନାରୀ ଷ୍ଟେଜ୍ରେ ଆମେ ଅଲରେଡ଼ି ତାଙ୍କୁ ଆକ୍ସନ୍ ନେଇଛୁ।
ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ବୁଢ଼ାମରା ନିକଟରେ ଥିବା ପୋଲିସ ଫାୟାରିଂ ଟେଷ୍ଟ ରେଞ୍ଜରେ ଅଭ୍ୟାସ କରିବା ବେଳେ ପୋଲିସ ଗୁଳିରେ ଆହତ ହୋଇଛନ୍ତି ଜଣେ ଯୁବକ। ଆହତ ଲକ୍ଷ୍ମଣ ସିଂ ଏବେ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଚିକିତ୍ସାଧୀନ ଅଛନ୍ତି। ଲକ୍ଷ୍ମଣ ସିଂଙ୍କ ବାମ ପାର୍ଶ୍ୱ ପିଠି ତଳ ଭାଗରେ ଗୁଳି ବାଜିଥିବା ଜଣାପଡ଼ିଛି। ବାଙ୍ଗିରିପୋଷି ବିଧାୟକ ସୁଦା ମାରାଣ୍ଡି ହସ୍ପିଟାଲ ଯାଇ ଆହତ ଯୁବକଙ୍କ ଅବସ୍ଥା ପଚାରି ବୁଝିଛନ୍ତି। ଏପଟେ ଏହି ଖବର ପ୍ରସାରିତ ହେବା ପରେ ସ୍ଥାନୀୟ ଲୋକେ ବୁଢ଼ାମରାଠାରେ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପାଚେରୀ ନିର୍ମାଣ କରିବାକୁ ଦାବି କରିଛନ୍ତି। ଆହତ ଯୁବକ ବିପଦମୁକ୍ତ ଥିବା ଡାକ୍ତରଙ୍କ ସୂତ୍ରରୁ ଜଣାପଡ଼ିଛି।
କହିଲେ କି ଆମର ଆଜି ଫାୟାରିଂ ନାହିଁ। ସେ କ୍ରସ୍ ଚେକ୍ ବି କଲେ, କହିଲେ ଆମେ ସେ କଥା କରିନାହୁଁ। ସେ ସାଙ୍ଗେ ସାଙ୍ଗେ ସେଠି ଦୁଇଟା ୱାଇସିକୁ ପଠେଇଛନ୍ତି। ସେ ଆଇଆଇସି ପୁରୁଣା ଆଇଆଇସି ବାଙ୍ଗିରିପୋଷି, ସେଟା ମିଡିଲ୍ ପାର୍ଟ ଅଫ୍ the ଇଏରେ ହେଇଛି। ଯାହା ବି ହଉ, ଏଇଟା ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ମୁଁ ଏ ବାବଦରେ ମୁଖ୍ୟମନ୍ତ୍ରୀ ଅଫିସକୁ ବି ମୁଁ ଜଣାଇଛି।
ଫାୟାରିଂ ସେଠି ଯାହା ଲୋକଙ୍କୁ କହିବା କଥା ହେଉଛି ଫିଫ୍ଥ ବାଟାଲିୟନର ଫାୟାରିଂ ହେଉଛି। ଫାୟାରିଂ ସମୟରେ ସୁରକ୍ଷା ବ୍ୟବସ୍ଥା ଯଦି ହେଇଥାନ୍ତା, ହୁଏତ ଏ ଘଟଣା ହେଇନଥାନ୍ତା। ଏଠି ବର୍ତ୍ତମାନ କଥା ଆସୁଛି, ତାମାନେ ନିଶ୍ଚିତ ଭାବରେ ପୁଲିସ ପ୍ରଶାସନ ଏ ପ୍ରତି ଇଏ ଯଥେଷ୍ଟ ଯେମିତି ଆଗକୁ କାରବାଇ ନେବା କଥା ସେଟା କରିନଥିଲେ, ପ୍ରସ୍ତୁତି ଯେଉଁଟା ହେବା କଥା ସେଟା କରିନାହାନ୍ତି।
ବଲାଙ୍ଗୀର ଟାଉନ ଟ୍ରାଫିକ୍ ପୋଲିସର ଦାଦାଗିରି ମାମଲାକୁ 24 ଘଣ୍ଟା ବିତିଲା, ହେଲେ ଜିଲ୍ଲା ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ସହରର ବିଭିନ୍ନ ସାମାଜିକ ସଂଗଠନ ସମ୍ପୃକ୍ତ ଟ୍ରାଫିକ୍ ହାବିଲଦାର ପ୍ରଶାନ୍ତ ଭୋଇକୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି। ଏହାସହ ତାଙ୍କ ବିରୋଧରେ 307 ଦଫା ଲାଗୁ କରିବାକୁ ଦାବି କରି ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଆରକ୍ଷୀ ଅଧୀକ୍ଷକଙ୍କ ଅନୁପସ୍ଥିତିରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଦିଲ୍ଲୀପ ପୁରୋହିତ ଏହି ଘଟଣାରେ ସମ୍ପୃକ୍ତ ହାବିଲଦାରଙ୍କୁ ନିଲମ୍ବିତ କରାଯାଇଛି ବୋଲି କହିଛନ୍ତି। ତେବେ ଅଭିଯୁକ୍ତକୁ ଗିରଫ କରିବା ସହ ମରଣାନ୍ତକ ଆକ୍ରମଣର ଦଫା ଲାଗୁ ନ କଲେ ରାଜରାସ୍ତାରେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ସାମାଜିକ ସଂଗଠନର କର୍ମୀ।
ତ ତାଙ୍କର ଡିମାଣ୍ଡ ହେଲା ଯେ ତାକୁ ସସ୍ପେଣ୍ଡ କରାଯାଉ ଡ୍ରାଇଭର, ଏ ଯେଉଁ ହାବିଲଦାରକୁ, ଟ୍ରାଫିକ୍ ହାବିଲଦାରକୁ SP Balangir suspend କରିସାରିଲେଣି ଏବଂ ତାର ନାଁରେ ଗୋଟେ କେସ୍ ବି ରେଜିଷ୍ଟ୍ରି ହେଇଛି। ତାଙ୍କର ଡିମାଣ୍ଡ ଥିଲା ସେଥିରେ 307 ଏଡ୍ କରାଯାଉ ବୋଲି। ତେଣୁ ସେ ବଡି ଅଫ୍ ଏଫଆଇଆର୍ର ବେସ୍ କରିକିରି ଆମେ ସେଥିରେ ଆଣ୍ଡ ଏଜ୍ ପାର୍ ଏଭିଡେନ୍ସ ଆମେ ଫର୍ଦର ଆକ୍ସନ୍ କରିବୁ ଏବଂ ଫର୍ଦର ସେକ୍ସନ୍ ଅଫ୍ ଲ ମଧ୍ୟ ଆପ୍ଲାଏ କରିବୁ।
କୁଟିଆରେ ସ୍ଥିତି ଅନୁଧ୍ୟାନ କରିଛନ୍ତି କେବିକେ ମୁଖ୍ୟ ପ୍ରଶାସକ ଏସ୍ପି ଠାକୁର। କୁଟିଆର ଆଶ୍ରମ ସ୍କୁଲ, ମେଡିକାଲ ବୁଲି ଦେଖିଛନ୍ତି। ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଛନ୍ତି। ଆନ୍ଧ୍ର ଅନୁପ୍ରବେଶ ନେଇ ସ୍ଥିତି ପରଖିଛି ଚାରିଜଣିଆ ଟିମ୍। କୁଟିଆରେ ଆନ୍ଧ୍ର ପ୍ରଶାସନ ଜୋର ଜବରଦସ୍ତ ପଶି ଲୋକଙ୍କୁ ଆଧାର କାର୍ଡ ଏବଂ ଭତ୍ତା ବାଣ୍ଟିବା ପରେ ସକ୍ରିୟ ହୋଇଛି ପ୍ରଶାସନ। ଗତ ବୁଧବାର ଦିନ ଦକ୍ଷିଣାଞ୍ଚଳ ଆରଡିସି କୁଟିଆ ଗସ୍ତ କରି ଫେରିଥିଲେ। ସମସ୍ୟାର ସମାଧାନ ପାଇଁ ସର୍ବଦଳୀୟ ବୈଠକ ପରେ ଏକ କମିଟି ଗଠନ କରାଯାଇଥିଲା।
ସରପଞ୍ଚ ବି ଯିବେ, ତାଙ୍କେ ଏବେ ଡାକିକି ଗଲେ ସରପଞ୍ଚ ଆସ ବୋଲିକି, ତାଙ୍କେ ଯାଇପାରନ୍ତି, କିନ୍ତୁ ଗାଁ ଲୋକ କେମିତି ଆସିବେ କ'ଣ ତାଙ୍କୁ ଗୋଟେ ବୁଝିବାର ଥିଲା ନା। ମୁଁ ଯିବି, ନିହାତି ଯିବି, ମୁଁ କୋଉ ପ୍ରକାର ବି ଯିବି ମୋ ଗାଁ ପାଇଁ ବୋଲିକି।
We are here for a report. Yeah. We are here for a report, reporting to the government. That's all.
ତେଣୁ ଅଞ୍ଚଳର ବିକାଶ କରିବା ପାଇଁ ରାସ୍ତାଘାଟ ଆରମ୍ଭ କରି ଜୀବନ ଜୀବିକାଟା ଆରମ୍ଭ କରି ସମସ୍ତ ବିଷୟରେ ଆଲୋଚନା କରି ସନ୍ଧ୍ୟା 6 ଘଣ୍ଟା ସମୟ ଦିଆହେଇଛି। ତେଣୁ ଏ ଅଞ୍ଚଳର ଯେଉଁମାନେ ସରପଞ୍ଚ ଏବଂ ବୁଦ୍ଧିଜୀବୀମାନଙ୍କୁ ଡକାହେଇଛି, ସନ୍ଧ୍ୟା 6 ଘଣ୍ଟା ସମୟରେ କୋରାପୁଟରେ ମିଟିଂ କରିବା ନିଷ୍ପତ୍ତି ନିଆହେଇଛି।
ଘଣ୍ଟଶଙ୍ଖ ବାଜାରେ କମ୍ପୁଛି ବିଜେପୁର। ଗୁରୁବାର ଗାଇସିଲେଟ ବ୍ଲକର କ୍ୟାମ୍ପେନିଂ କରିଛନ୍ତି ତିନି ପ୍ରମୁଖ ଦଳର ନେତା। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ଏବଂ ସ୍ୱାମୀ ସୁବଳ ସାହୁଙ୍କ ଭୋଟ ବ୍ୟାଙ୍କ ଭରସାରେ ନିର୍ବାଚନୀ ବୈତରଣୀ ପାର ହେବାକୁ ଆଶା ରଖିଛନ୍ତି ବିଜେଡି ପ୍ରାର୍ଥୀ ରୀତା ସାହୁ।
ରୀତା ସାହୁଙ୍କ ମ୍ୟାଡ଼ାମ ପ୍ରତି ଏବଂ ସୁବଳ ବାବୁଙ୍କ ପ୍ରତି ସହାନୁଭୂତି ଏବଂ ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଅକୁଣ୍ଠ ସମର୍ଥନ ସହଯୋଗ ଏ ବ୍ଲକରେ ସର୍ବାଧିକ ଅଗ୍ରସର ପୋଜିସନରେ ବିଜୁ ଜନତା ଦଳ ଅଛି।
ଆଜି ଆମେ ଗାଇସିଲେଟ ବ୍ଲକର ତାଲପାଲି, ଜାମୁଟପାଲି ଆଉ କନ୍ଦାଗାଡ଼ ତିନିଟି ଗ୍ରାମ ପଞ୍ଚାୟତରେ ଆମେ ଆମର ନିର୍ବାଚନୀ ରାଲି ଆରମ୍ଭ କରୁଛୁ। ଆଉ ଆମର ଭୋଟର ଭାଇମାନେ ବହୁତ ଉତ୍ସାହିତ ଅଛନ୍ତି। ଆମର ବହୁତ କର୍ମୀ ମୋ ସାଙ୍ଗରେ ଯୋଗ ଦେଇଛନ୍ତି।
ଏପଟେ ବିରୋଧୀ ବିଜେପି ଏବଂ କଂଗ୍ରେସ ବି ବିଜେପୁର ବିଜୟ ପାଇଁ ପ୍ରଚାର ମଇଦାନରେ ଲଗାଇଛି କଳ ବଳ କୌଶଳ। ଆସନ୍ତା 11 ତାରିଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବିଜେପିର ଛାମୁଆ ନେତା କରିବେ ଷ୍ଟାର କ୍ୟାମ୍ପେନିଂ। ତେଣୁ ବିଜୟ ନେଇ ଆଶାବାଦୀ ରହିଛନ୍ତି ବିଜେପି ପ୍ରାର୍ଥୀ। ସେପଟେ କଂଗ୍ରେସ ଗଡ଼ରେ ଦଳୀୟ ପ୍ରାର୍ଥୀଙ୍କ ବାଜିମାତ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପ୍ରାର୍ଥୀ ପ୍ରଣୟ ସାହୁ।
ବର୍ଷ ଶାସନ କରିଥିବା ନବୀନ ପଟ୍ଟନାୟକ ବିଜୁ ଜନତା ଦଳକୁ ଲୋକେ ଭୋଟ ଦେବେ ନାହିଁ ଏବଂ ଲୋକମାନେ ମନସ୍ଥିର କରିଛନ୍ତି। ଆମେ 45,000ରୁ ଅଧିକା ଭୋଟ ପାଇଥିଲୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ। ଏଥର ତାଠୁ ମଧ୍ୟ ଅଧିକା ଭୋଟରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ନିଶ୍ଚିତ ରୂପେ ବିଜୟ ଲାଭ କରିବେ। ଲୋକଙ୍କର ମାନସିକ ସ୍ଥିତି ସେଭଳି ତିଆରି ହୋଇସାରିଲାଣି।
କି ଯେଉଁ ପ୍ରକାର ଲୋକ ଆମ ସଭାରେ ଆସିକରି ଯୋଗ ଦଉଛନ୍, ତାଙ୍କ ମନ ଭିତରେ ଗୋଟେ ପ୍ରକାର ସେମାନେ ସ୍ଥିର କରିସାରିଛନ୍ କି ଆଗାମୀ 24 ତାରିଖରେ ଯେଉଁ ଭୋଟ ଦେବେ ସେଟା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ଅଶୋକ ପାଣିଗ୍ରାହୀକୁ ଭୋଟ ଦେଇ ଜୟଯୁକ୍ତ କରିବେ।
ସୁବଳ ସାହୁ ଯେତେବେଳେ କଂଗ୍ରେସ ପରିବାର ଥିଲେ, କଂଗ୍ରେସ ପରିବାରର ହିସାବରେ ତାହାକୁ ଭୋଟ ଦେଉଥିଲେ। ଆଉ ବର୍ତ୍ତମାନ କଂଗ୍ରେସ ପରିବାର ମୋର ପରିବାର, ଆଉ ସେ ଦୃଷ୍ଟିରୁ କଂଗ୍ରେସ ଭୋଟ କଂଗ୍ରେସ ଦଳ ପ୍ରାର୍ଥୀଙ୍କୁ ଯିବ। ଆମର କଂଗ୍ରେସ ଦଳ ଉଭୟ ବିଜେପି ବିଜେଡି ଯେତେ ଭୋଟ ପାଇବେ ସେତିକି ଭୋଟ କେବଳ କଂଗ୍ରେସ ଦଳ ପାଇବ। আর କଂଗ୍ରେସ ଦଳ ଗୋଟେ ଐତିହାସିକ ବିଜୟ ନିଶ୍ଚିତ ଭାବରେ ବିଜେପି ଉପନିର୍ବାଚନରେ କରିବ।
ବିଜେପି ବିରୋଧରେ ଦିଲ୍ଲୀରେ ମୁଖ୍ୟ ନିର୍ବାଚନ କମିଶନରଙ୍କ ନିକଟରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ କରିଛି ବିଜେଡି। ବିଜେପୁର ଉପନିର୍ବାଚନ ପାଇଁ ବିଜେପି ନିର୍ଦ୍ଧାରିତ ତାରିଖ ଭିତରେ ତାରକା ପ୍ରଚାରକଙ୍କ ତାଲିକା ଦେଇନଥିବା ଦଳ ଅଭିଯୋଗ କରିଛି। ତେଣୁ ସେମାନଙ୍କ ପ୍ରଚାର ସମ୍ପର୍କିତ ନିର୍ବାଚନୀ ଖର୍ଚ୍ଚ ପ୍ରାର୍ଥୀଙ୍କ ନାଁରେ ଯୋଡ଼ିବାକୁ ଦଳ ଦାବି କରିଛି। ଦଳର ସାଂସଦ ଭର୍ତ୍ତୃହରି ମହତାବ, ରବୀନ୍ଦ୍ର ଜେନା, ପିନାକୀ ମିଶ୍ର ନିର୍ବାଚନ କମିଶନଙ୍କୁ ଭେଟି ବିଜେପି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ଯାଞ୍ଚ ହୋଇନଥିବା କ୍ୟାମ୍ପେନ୍ ଅଡିଓ ଭିଡିଓ ଚଳାଉଥିବା ଅଭିଯୋଗ କରିଛି। ସେପଟେ ଭୁବନେଶ୍ୱରରେ ପ୍ରେସମିଟ୍ କରି ସମାନ ଅଭିଯୋଗ ଆଣିଛନ୍ତି ଦଳୀୟ ନେତା। ବିଜେପୁର ଉପନିର୍ବାଚନ ପାଇଁ ଗୁରୁବାର ଥିଲା ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ। ସମୁଦାୟ 17 ପ୍ରାର୍ଥୀଙ୍କ ଭିତରୁ 3ଟି ନାମାଙ୍କନ ପତ୍ର ନାକଚ ହୋଇଥିବା ବେଳେ ଜଣେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ତି। ଏବେ ମଇଦାନରେ ମୋଟ 13 ଜଣ ପ୍ରାର୍ଥୀ ରହିଲେ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର। ଏହାସହ ନିର୍ଦ୍ଧାରିତ ତାରିଖ ଭିତରେ ବିଜେପି ତାରକା ପ୍ରଚାରକଙ୍କ ତାଲିକା ଦେଇନଥିବା ନେଇ ବିଜେଡି ଦିଲ୍ଲୀରେ ଯେଉଁ ଅଭିଯୋଗ କରିଛି ସେ ନେଇ ମଧ୍ୟ ସିଇଓ ପ୍ରତିକ୍ରିୟା ରଖିଛନ୍ତି। ପ୍ରାରମ୍ଭିକ ସୂଚନା ଅନୁସାରେ ବିଜେପି ଗତ 5 ତାରିଖରେ ତାଲିକା ଦେଇଥିବା ଜଣାପଡ଼ିଛି। ତେବେ ଠୋସ୍ ସୂଚନା ପରେ ଏହାର ଅନୁଧ୍ୟାନ କରାଯିବ ବୋଲି ସେ କହିଛନ୍ତି।
ଉପନିର୍ବାଚନ ନିମନ୍ତେ ଭାରତର ନିର୍ବାଚନ ଆୟୋଗ ଦୁଇ ଜଣ ଅବଜର୍ଭରକୁ ଆପଏଣ୍ଟ କରିଛନ୍ତି। ଜେନେରାଲ ଅବଜର୍ଭର ଭାବେ ଶ୍ରୀ ଅଭିଷେକ ଚନ୍ଦ୍ର IAS officer ଆଉ ଏକ୍ସପେଣ୍ଡିଚର ଅବଜର୍ଭର ହିସାବରେ ଶ୍ରୀ ସୁନୀଲ କୁମାର ଯାଦବ, ତାଙ୍କୁ ଏକ୍ସପେଣ୍ଡିଚର ଅବଜର୍ଭର ଭାବେ ନିଯୁକ୍ତ କରାହେଇଛି।
ବଦଳିଲେ ବରଗଡ଼ ଜିଲ୍ଲାପାଳ ଓ ଏସ୍ପି। ଯାମିନୀ ଷଡ଼ଙ୍ଗୀ ହେଲେ ବରଗଡ଼ର ନୂଆ ଜିଲ୍ଲାପାଳ। ପୂର୍ବରୁ ଜଗତସିଂହପୁର ଜିଲ୍ଲାପାଳ ଥିଲେ ଯାମିନୀ। ଏଥିସହ ବରଗଡ଼ର ନୂଆ ଏସ୍ପି ହେଲେ ଜୟନାରାୟଣ ପଙ୍କଜ। ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ପୂର୍ବରୁ ଜିଲ୍ଲାପାଳ ପାଇଁ 2 ଜଣ ଆଇଏଏସ୍ ଏବଂ ଏସ୍ପିଙ୍କ ପାଇଁ 3 ଜଣ ଆଇପିଏସ୍ଙ୍କ ନାଁ ସରକାର ସୁପାରିଶ କରିଥିଲେ। ଭଦ୍ରକରେ ମହିଳା ମଦ ବିରୋଧୀଙ୍କ ଆନ୍ଦୋଳନ। ଗେଲଟୁଆ ପଞ୍ଚାୟତରେ ବେଆଇନ ମଦ ବିକ୍ରିକୁ ବିରୋଧୀ କରି ମହିଳାମାନେ ଆନ୍ଦୋଳନ କରିଛନ୍ତି। ପଞ୍ଚାୟତର ସମସ୍ତ ମହିଳା ଭଦ୍ରକ ଗ୍ରାମାଞ୍ଚଳ ଥାନାକୁ ଆସି ମଦ ବେପାରୀଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି। ଅବକାରୀ ବିଭାଗ ଏବଂ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନ ଯିବା ଫଳରେ ଆଜି ରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମର ଅଧିକାଂଶ ମହିଳା।
ତିନିଥର ଆମେ ବନ୍ଦ କଲୁ, ତାଙ୍କ ଘରେ ଯାଇକି ପହଞ୍ଚିଲୁ। ପହଞ୍ଚିଲା ପରେ ବିକ୍ରି କର ନାହିଁ, ଯଦି ବିକ୍ରି କରିବ ଆମେ ଥାନାକୁ ଯିବୁ କି କେସ୍ କରିବୁ। ତଥାପି ସେ କହିଲେ, ଅଶ୍ଳୀଳ ଭାଷାରେ ଆମକୁ ଆହୁରି ଗାଳି ଦେଲେ। ଗାଳି ଗୁଲଜ ଦେଇକି କହିଲେ ଆମେ ବିକ୍ରି କରିବୁ, ତମେ କ'ଣ ଆମର କରିବ ଯାଅ।
ଏଇ ମଦ ଗଞ୍ଜେଇ ବନ୍ଦ କରିବା ପାଇଁ ଆମ ଛୁଆ ପିଲା ସବୁ କ୍ଷତି ହେଉଛନ୍ତି। ଛୋଟ ଛୋଟ ଛୁଆ ମଦ ଖାଇକି ନଷ୍ଟ ହେଇ ରାସ୍ତା କଡ଼ରେ ପଡ଼ୁଛନ୍ତି। ଆମେ ବନ୍ଦ କରିବାରୁ ଆମକୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଛନ୍ତି। ଆମେ ତେଣୁ କରିକି ଯଦି ବନ୍ଦ ନ ହେବ ଆମେ ରାସ୍ତା ଷ୍ଟ୍ରାଇକ୍ କରିବୁ।
ଆମେ କଲେକ୍ଟରଙ୍କୁ ଜଣେଇବୁ, ଥାନାରେ ଜଣେଇବୁ, ସମସ୍ତଙ୍କୁ ଜଣେଇବୁ। ଦରକାର ପଡ଼ିଲେ ଆମେ ସମସ୍ତେ ଏକଜୁଟ ହୋଇ ଯେପରି କଲେକ୍ଟରଙ୍କ ଘର, କାରଣ ଆମ ଏସ୍ପିଙ୍କ ରେସିଡେନ୍ସ ଆମେ ଘେରାଉ କରିବୁ, ଅନଶନ କରିବୁ, ସମସ୍ତେ ଚେଷ୍ଟା କରିବୁ।
କୁନ୍ଦୁଲି ଦୁଷ୍କର୍ମ ପୀଡ଼ିତାଙ୍କ ଆତ୍ମହତ୍ୟା ବିରୋଧରେ ଢେଙ୍କାନାଳ ଜିଲ୍ଲା ବିଜେପିର କୋକେଇ ଶୋଭାଯାତ୍ରା। ମହିଳା ମୋର୍ଚ୍ଚା କର୍ମୀ କୋକେଇ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ରାଜ୍ୟ ସରକାରଙ୍କ ଶାସନ କାଳରେ ରାଜ୍ୟର ମହିଳା ଅସୁରକ୍ଷିତ ବୋଲି ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ।
ଯେଉଁ ସରକାର ମହିଳାମାନଙ୍କ ଭୋଟ ବ୍ୟାଙ୍କରେ ସରକାରକୁ ଆସିଥିଲା ଏବଂ ଏ ସରକାର ମହିଳାମାନଙ୍କ ସମ୍ମାନ ପ୍ରତି ଉଦ୍ବେଗଜନକ ଥିଲା ଏବଂ ମହିଳାଙ୍କୁ ସମ୍ମାନ ଦେବାରେ ପଛଘୁଞ୍ଚା ଦେଇଥିଲା। ଶେଷରେ କୁନ୍ଦୁଲି ନ୍ୟାୟ ମାଗି ମାଗି ଆତ୍ମହତ୍ୟା କଲା। ଡିଜି 90,000 ଟଙ୍କା ଯାଚିଲେ, ଫରେନ୍ସିକ ଲ୍ୟାବ୍ର ରିପୋର୍ଟ ବଦଳିଗଲା। ସେଥିପାଇଁ ମହିଳାମାନେ ଆସ୍ଥା ହରାଇଲେଣି ଏ ସରକାରଙ୍କ ଉପରକୁ। ଆଜି କୋକେଇ ଶୋଭାଯାତ୍ରା ଆସି ଏଇଠାରେ କୋକେଇ ଦାହ କରିଦେଲେ ନବୀନ ସରକାରଙ୍କର ଧିକ୍ ଏ।
ଗଞ୍ଜାମ ପୁରୁଷୋତ୍ତମପୁର ଥାନା ଡି ପାଟପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିଯାଇଛି 4ଟି ପରିବାର 10 ବଖରା ଘର। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କା ମୂଲ୍ୟର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ନିଆଁକୁ ଆୟତ୍ତ କରିଛି ପୁରୁଷୋତ୍ତମପୁର ଅଗ୍ନିଶମ ବିଭାଗ। ତେବେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। କିନ୍ତୁ ଅଧିକାଂଶର ଘର ଦୀର୍ଘ ସମୟ ପର୍ଯ୍ୟନ୍ତ ଅଗ୍ନିକାଣ୍ଡର କୌଣସି ପ୍ରଶାସନିକ ଅଧିକାରୀ ଗାଁରେ ପହଞ୍ଚି ନଥିବାରୁ ଦେଖାଦେଇଛି ଅସନ୍ତୋଷ। ତୁରନ୍ତ ଅଗ୍ନିକାଣ୍ଡରେ କ୍ଷତିଗ୍ରସ୍ତ ପରିବାରକୁ ସରକାରୀ ସହାୟତା ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ବାଣ ତିଆରି ବେଳେ ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣର ମାତ୍ରା ଏତେ ଅଧିକ ଥିଲା ଯେ ଘରର ଛାତ ଉଡ଼ିଯାଇଥିଲା। ଖୋର୍ଦ୍ଧା ବାଲୁଗାଁରେ ବାଣ ତିଆରି ବେଳେ ବିସ୍ଫୋରଣ ଘଟିଛି। ଏଥିରେ କାମ କରୁଥିବା 2 କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଖବର ପାଇ ବାଲୁଗାଁ ପୋଲିସ ଘଟଣାର ତଦନ୍ତ ଚଳାଇଛି। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ବାପୁଜୀ ନଗରରେ ଯୌତୁକ ଜନିତ ହତ୍ୟାକାଣ୍ଡ ଅଭିଯୋଗ। ମୃତ ମହିଳା ପ୍ରିୟଙ୍କା ନାଗ। ଗତକାଲି ଝୁଲନ୍ତା ଅବସ୍ଥାରେ ପ୍ରିୟଙ୍କାଙ୍କ ଶ୍ୱଶୁର ଘରୁ ତାଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ତେବେ ଯୌତୁକ ପାଇଁ ଝିଅକୁ ଶାଶୁଘର ଲୋକେ ହତ୍ୟା କରିଥିବା ତାଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ ଆଣିଛନ୍ତି। 2013 ମସିହାରେ କଳାହାଣ୍ଡି ଜିଲ୍ଲା ଖଜୁରୀପଡ଼ାର ପ୍ରିୟଙ୍କାକୁ ଜେକେପୁର ଅଞ୍ଚଳର ବନୋଦ ତାଣ୍ଡି ବିବାହ କରିଥିଲେ। ବିବାହ ପରଠାରୁ ପ୍ରିୟଙ୍କାଙ୍କୁ ଶ୍ୱଶୁର ଘର ଲୋକେ ଯୌତୁକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଘଟଣାରେ ପ୍ରିୟଙ୍କାଙ୍କ ସ୍ୱାମୀ ବିନୋଦ ତାଣ୍ଡିକୁ ଅଟକ ରଖିଛି ପୋଲିସ। ପ୍ରିୟଙ୍କାଙ୍କ ଶାଶୁ, ଶ୍ୱଶୁର ଏବଂ 2 ଜଣ ନଣନ୍ଦ ଫେରାର ଥିବା ପୋଲିସ ସୂଚନା ଦେଇଛି। ବଲାଙ୍ଗୀର ଟିକରାପଡ଼ା ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ଅଭିଯୁକ୍ତ ସ୍ୱାମୀ ଶ୍ରୀନିବାସକୁ ଗିରଫ କରିଛି ଟାଉନ ଥାନା ପୋଲିସ। ଗୁରୁବାର ସକାଳେ ଅଭିଯୁକ୍ତ ଶ୍ରୀନିବାସ ପତ୍ନୀକୁ ଏକ ଶିଳପୁଆରେ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଶ୍ରୀନିବାସ ଦୀର୍ଘ ଦିନ ହେବ ମାନସିକ ରୋଗରେ ପୀଡ଼ିତ ଥାଇ ଚିକିତ୍ସିତ ହେଉଥିଲେ। ତେବେ ହଠାତ୍ କେଉଁ କାରଣରୁ ଉତ୍ତେଜିତ ହୋଇ ସେ ନିଜ ସ୍ତ୍ରୀଙ୍କୁ ଶିଳପୁଆରେ ଆକ୍ରମଣ କଲେ ସେ ନେଇ କିଛି ସ୍ପଷ୍ଟ ହୋଇନି। ପୋଲିସ ହତ୍ୟାରେ ବ୍ୟବହୃତ ଶିଳପୁଆ, ମୃତ ମହିଳାଙ୍କ କାନଫୁଲ ଆଦି ଜବତ କରିଛି। ତୃତୀୟ ଦିନରେ ପହଞ୍ଚିଲା ବ୍ଲକଗ୍ରାଣ୍ଟ ଶିକ୍ଷକ ଅଧ୍ୟାପକଙ୍କ ଆନ୍ଦୋଳନ। ପ୍ରଥମେ ପୁରୀରୁ ପଦଯାତ୍ରାରେ ଆସି ଲୋୟର ପିଏମ୍ଜିରେ ସମାବେଶ କରିଥିଲେ। ଆଜି ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ଶହ ଶହ ଶିକ୍ଷକ କର୍ମଚାରୀ। ବ୍ଲକଗ୍ରାଣ୍ଟ ଉଚ୍ଛେଦ କରି ପୂର୍ଣ୍ଣ ଅନୁଦାନ ଲାଗୁ ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ବି ତାହା କାର୍ଯ୍ୟକାରୀ ହୋଇନାହିଁ। ସତ୍ୟପାଠ ଏବଂ ୱାଲ୍ ନୋଟିସ୍ ପ୍ରତ୍ୟାହାର ସହ ସପ୍ତମ ବେତନ କମିଶନ ସୁପାରିଶ ଲାଗୁ କରିବାକୁ ଦାବି ରଖିଛନ୍ତି ଆନ୍ଦୋଳନକାରୀ। ଏହି ଚାରିଟି ପ୍ରମୁଖ ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ବି ଦେଇଛନ୍ତି। ପରୀକ୍ଷା ପରିଚାଳନାରେ ଅସହଯୋଗ ସହ ବିଜେପୁରରେ ମଧ୍ୟ ଆନ୍ଦୋଳନ କରାଯିବ ବୋଲି ସଂଘ କହିଛି। ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ କହିଛନ୍ତି, ଶିକ୍ଷକମାନେ ରାଜନୈତିକ ପ୍ରଭାବରେ ନ ଆସି ଶିକ୍ଷାଦାନରେ ମନୋନିବେଶ କରନ୍ତୁ। ସେମାନଙ୍କ ଦାବି ଉପରେ ସରକାର ପଦକ୍ଷେପ ନେଇଛନ୍ତି, ଆଉ ବାକି ଯେଉଁ ଦାବି ଅଛି ତା ଉପରେ ବିଚାର କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ପୁରୀ ଗୋବର୍ଦ୍ଧନ ପୀଠରେ ନେପାଳ ନରେଶ ପୀଠରେ ପହଞ୍ଚିବା ପରେ ନେପାଳ ନରେଶଙ୍କୁ ଗଜପତି ମହାରାଜାଙ୍କ ପକ୍ଷରୁ ସ୍ୱାଗତ କରାଯାଇଛି। ମଠରେ ପହଞ୍ଚି ଗୁରୁଜୀଙ୍କୁ ଉପହାର ଦେଇଛନ୍ତି ରାଜା ବୀର ବିକ୍ରମ ଶାହଦେବ। ଉପହାର ସ୍ୱରୂପ ରାଜାଙ୍କ ମୋହର ଥିବା ଏକ ରୂପା ବାକ୍ସରେ ଶାଳଗ୍ରାମ ଗୁରୁଜୀଙ୍କୁ ପ୍ରଦାନ କରିଛନ୍ତି ନେପାଳ ରାଜା। ନେପାଳରେ ହିନ୍ଦୁତ୍ୱ ବଜାୟ ରଖିବା ପାଇଁ ଆଦି ଶଙ୍କରାଚାର୍ଯ୍ୟଙ୍କର ଅନେକ ଅବଦାନ ରହିଛି। ତାଙ୍କ ଦୟାରୁ ଶ୍ରୀମନ୍ଦିରରେ ନେପାଳ ରାଜପରିବାରକୁ ଅଧିକାର ମିଳିଥିବା ନେପାଳ ନରେଶ କହିଛନ୍ତି। ଏହାସହ ଗୋବର୍ଦ୍ଧନ ପୀଠରେ ଅନ୍ତରାଷ୍ଟ୍ରୀୟ ବିଦ୍ୱତ୍ ସଂଗୋଷ୍ଠୀ ଆରମ୍ଭ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ନେପାଳ ନରେଶ ଯୋଗ ଦେଇଛନ୍ତି। ଏଠାରେ 2 ଦିନ ଧରି ଚାଲିବ ଆଲୋଚନା ଚକ୍ର। ପୁରୀ ଗୋବର୍ଦ୍ଧନ ପୀଠରେ ବୈଠକ ପରେ ମହାଶିବରାତ୍ରି ପାଳନ ତାରିଖକୁ ନେଇ ଦ୍ୱନ୍ଦ୍ୱର ସମାଧାନ ହୋଇଛି। ରାଜ୍ୟ ବାହାରେ ଫେବୃଆରୀ 13ରେ ଶିବରାତ୍ରି ପାଳନ କରାଯାଉଛି, ହେଲେ ଓଡ଼ିଶାରେ 14 ତାରିଖରେ ଶିବରାତ୍ରି ପାଳନ ପାଇଁ ନିଷ୍ପତ୍ତି ହୋଇଛି। ଜ୍ୟୋତିର୍ବିଦ ଏବଂ ବିଭିନ୍ନ ପଞ୍ଜିକା ପ୍ରସ୍ତୁତକାରୀଙ୍କ ସହ ଆଲୋଚନା ପରେ 14 ତାରିଖରେ ଶିବରାତ୍ରି ବ୍ରତ ପାଇଁ ନିଷ୍ପତ୍ତି ହୋଇଛି। ତେବେ ଏହି ତାରିଖ ନିର୍ଦ୍ଧାରଣ ନେଇ ଜ୍ୟୋତିଷ ଏବଂ ପଞ୍ଜିକାରଙ୍କର ମଧ୍ୟରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଥିଲା। ତିଥି ଏବଂ ତାରିଖକୁ ନେଇ ଜ୍ୟୋତିଷଙ୍କ ମଧ୍ୟରେ ଥିବା ମତଭେଦକୁ ନେଇ ବିଷୋଦ୍ଗାର ପ୍ରକାଶ କରିଛନ୍ତି ଶଙ୍କରାଚାର୍ଯ୍ୟ। ସୂର୍ଯ୍ୟ ସିଦ୍ଧାନ୍ତ ଅନୁଯାୟୀ ତିଥି ନିର୍ଦ୍ଧାରଣ କରାଗଲେ କୌଣସି ଅସଙ୍ଗତି ରହିବ ନାହିଁ ବୋଲି କହିଛନ୍ତି ଜଗତଗୁରୁ। ତେବେ ଶଙ୍କରାଚାର୍ଯ୍ୟଙ୍କ ଉପସ୍ଥିତିରେ ଧାର୍ଯ୍ୟ ତାରିଖକୁ ଖଡ଼ିରତ୍ନ ପଞ୍ଜିକା ଅସମ୍ମତି ପ୍ରକାଶ କରିଥିବା ଜଣାପଡ଼ିଛି। ଶନିବାର ଦିନ 12 ଘଣ୍ଟିଆ ବାଲେଶ୍ୱର ବନ୍ଦ ଡାକରା ଦେଇଛି ଟ୍ରେଡ୍ ୟୁନିୟନ ଆସୋସିଏସନ। ବାଲେଶ୍ୱରରେ ଆଇନ ଶୃଙ୍ଖଳା ସ୍ଥିତି, ଲୁଟ୍, ଡକାୟତି, ଗ୍ୟାଙ୍ଗ ୱାର, ଫାୟାରିଂ, ମର୍ଡର, ନିଶା କାରବାରର ଚରାଭୂଇଁ ପାଲଟିଥିବା ଅଭିଯୋଗ ହୋଇଛି। ଏପରି ସ୍ଥଳରେ ପୋଲିସର ନିଷ୍କ୍ରିୟତାକୁ ଦାୟୀ କରି ଆସନ୍ତାକାଲି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ଶାନ୍ତିପୂର୍ଣ୍ଣ ବନ୍ଦ ଡାକରା ଦେଇଛି ଟ୍ରେଡ୍ ୟୁନିୟନ। କେନ୍ଦ୍ର ସରକାରଙ୍କ ରେଳ, ଡାକ ଏବଂ ସରକାରୀ ଅଫିସକୁ ବନ୍ଦ ଡାକରାରୁ ବାତିଲ କରାଯାଇଛି।
ସହରରେ ପୋଲିସ ମୁଖ୍ୟଙ୍କର ଅପାରଗତା ପାଇଁ ଇଏ ସବୁ କାର୍ଯ୍ୟ ଘଟୁଛି। ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ଗଣସଂଗଠନ ଆ ବିରୁଦ୍ଧରେ ବାରମ୍ବାର ପ୍ରତିବାଦ କରିଛନ୍ତି। ତେଣୁ ଆମେ ଆସନ୍ତାକାଲି 12 ଘଣ୍ଟିଆ ବନ୍ଦ ପାଳନ କରିବୁ।
ବାଲେଶ୍ୱର ବନ୍ଦ ଡାକରା ଦେଇଛନ୍ତି ଶ୍ରମଜୀବୀ ସଂଗଠନ ମାନେ ଏବଂ ପବ୍ଲିକ ଦେଇଛନ୍ତି। ଏଇ ଯେଉଁ ଏଠି ଡକାୟତ ଗୋଟେ ଏସ୍ପି ଅଛି ଆଉ ଏ ଥାନାବାଲା ଯେଉଁ ଅଛନ୍ତି, ତାଙ୍କୁ ବଦଳି କରିବା ପାଇଁ ଦେଇଛନ୍ତି। ଏକଥା ମୁଁ ବହୁତ ଦିନ ଆଗରୁ ବାଲେଶ୍ୱର ସହରର ଏଟା ଜନମତ ଯେ ୟାକୁ ଏବଂ ଏ ଟୋଟାଲ ପୋଲିସ ସେଟଅପ୍ ଚେଞ୍ଜ କରାଯାଉ। ଏମାନେ ସମସ୍ତେ ବ୍ୟାପକ ଭାବରେ ଚୋରି ସମ୍ପୃକ୍ତ ଅଛନ୍ତି, ଚୋରମାନଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି, ନିଶା କାରବାର ସବୁ ପଇସା ଖାଉଛନ୍ତି।
ଭବିଷ୍ୟତ ସହ ଖେଳ ଖେଳୁଛନ୍ତି ସରକାର ଓ ବିଦ୍ୟାଳୟ କର୍ତ୍ତୃପକ୍ଷ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରୁ ବଞ୍ଚିତ ହେବାକୁ ଯାଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା କଟ୍ରା ମଲ୍ଲ ପଞ୍ଚାୟତ ବାଳିକା ବିଦ୍ୟାଳୟର 30 ଜଣ ଛାତ୍ରୀ। ନିଜ ଭାଗ୍ୟ ଭବିଷ୍ୟତକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଛାତ୍ରୀ ଓ ସେମାନଙ୍କ ଅଭିଭାବକ। 2015ରୁ ବିଦ୍ୟାଳୟରୁ ସରକାର ସ୍ୱୀକୃତି ପ୍ରତ୍ୟାହାର କରିନେଇଛନ୍ତି। 16ରୁ ସ୍କୁଲରେ ଆଉ ନାମ ଲେଖାଯାଉନାହିଁ। ହେଲେ 2015ରେ ନାମ ଲେଖାଇଥିବା ଛାତ୍ରୀଙ୍କୁ ଏଥର ମାଟ୍ରିକ ପରୀକ୍ଷା ଦେବାକୁ ସୁଯୋଗ ମିଳୁନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କହିବା କଥା, ଏହି ବିଦ୍ୟାଳୟରୁ ସ୍ୱୀକୃତି ପ୍ରତ୍ୟାହାର କରି ଛାତ୍ରୀଙ୍କୁ ଅନ୍ୟ ସ୍କୁଲରେ ନାମ ଲେଖିବାକୁ ନିର୍ଦ୍ଦେଶ ଦେଇଥିଲେ ସରକାର। ହେଲେ ସେମାନଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ ନ ଛାଡ଼ିବାରୁ ଏପରି ସ୍ଥିତି ସୃଷ୍ଟି ହୋଇଛି। ଛାତ୍ରୀଙ୍କୁ ଆସନ୍ତା ସପ୍ଲିମେଣ୍ଟାରୀ ମାଟ୍ରିକ ପରୀକ୍ଷା ଦେବାକୁ ସୁଯୋଗ ଦିଆଯାଇଥିବା ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି। ଯାଜପୁର ଧର୍ମଶାଳା ବ୍ଲକ କଣ୍ଟିଗଡ଼ିଆ ଗାଁର ଚାଷୀ ସୁବୋଧ ଦାସଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ରାଜନୀତି ଜୋର ଧରିଛି। ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର ଏକ ପ୍ରତିନିଧି ଦଳ କଣ୍ଟିଗଡ଼ିଆ ଗସ୍ତ କରି ମୃତକ ପରିବାରକୁ ସାକ୍ଷାତ କରିବା ସହ ସମବେଦନା ଜଣାଇଛନ୍ତି। ଫସଲ ହାନି ଏବଂ ଋଣଭାର ସହି ନପାରି ଗତ ବୁଧବାର ଘରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଘଟଣାକୁ 3 ଦିନ ବିତି ଯାଇଥିଲେ ମଧ୍ୟ ମୃତକ ଚାଷୀଙ୍କ ପରିବାରକୁ କୌଣସି କ୍ଷତିପୂରଣ ମିଳିନାହିଁ। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ସହ ସମସ୍ତ ଋଣ ପରିଶୋଧର ବ୍ୟବସ୍ଥା କରିବାକୁ ପ୍ରତିନିଧି ଦଳ ଦାବି କରିଛନ୍ତି।
ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ କୌଣସି ସହାୟତା ମିଳିନାହିଁ କିମ୍ବା ସହଯୋଗ ମିଳିନାହିଁ। କୌଣସି ସରକାରୀ ଅଫିସର ଆସିକି ତାଙ୍କୁ ମଧ୍ୟ ଏଠି ତଦନ୍ତ କରିନାହାନ୍ତି। ଏହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ରାଜ୍ୟ ସରକାର ତୁରନ୍ତ ତା ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ସହିତ ତାର ଯେଉଁ ଋଣ ଅଛି, ସେ ଋଣ ସୁଝିବାର ବ୍ୟବସ୍ଥା କରନ୍ତୁ।
ଭବାନୀପାଟଣାର ବିଭିନ୍ନ ସ୍ଥାନରେ ମୋବାଇଲ ଲୁଟ୍ କରୁଥିବା ଏକ ରାକେଟକୁ କାବୁ କରିଛି ଟାଉନ ଥାନା ପୋଲିସ। ଲୁଟେରା ଦଳର 9 ଜଣ ସଦସ୍ୟଙ୍କୁ ଗିରଫ କରିଛି ପୋଲିସ। ଗିରଫଙ୍କ ମଧ୍ୟରେ 7 ଜଣ ନାବାଳକ ଅଛନ୍ତି ବୋଲି ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ଗିରଫ ଲୁଟେରା ଭବାନୀପାଟଣାର ବିଭିନ୍ନ ବସ୍ତି ବାସିନ୍ଦା ବୋଲି ଜଣାପଡ଼ିଛି। ଗିରଫଙ୍କଠାରୁ ପୋଲିସ ବହୁ ପରିମାଣର ଦାମୀ ମୋବାଇଲ ଏବଂ ଅନ୍ୟାନ୍ୟ ସରଞ୍ଜାମ ଜବତ କରିଛି। ନାବାଳକଙ୍କୁ ଜୁଭେନାଇଲ କୋର୍ଟରେ ହାଜର କରାଯାଇଛି ଏବଂ 2 ଲୁଟେରାଙ୍କୁ ଏସ୍ଡିଜେଏମ୍ କୋର୍ଟରେ ଚାଲାଣ କରାଯାଇଛି।
7ଟା ପରେ ଇନସିଡେଣ୍ଟ ହେଲା ପରେ ଆମେ ତାକୁ ଠିକ୍ ଭାବରେ ତଦନ୍ତ କରି ବର୍ତ୍ତମାନ ଆମେ 9 ଜଣ ଏକୁକୁ ଆରେଷ୍ଟ କରୁଛୁ ଏବଂ ଏଣ୍ଟାୟାର ପ୍ରପର୍ଟି, 24ଟା ମୋବାଇଲ, ବ୍ଲୁଟୁଥ୍ 2ଟା, ଯେଉଁ ଆରିପତିରେ ସେମାନେ ୟୁଜ୍ କରୁଥିଲେ ଆରିପତି ବି ସିଜ୍ କରାହେଇଛି ଏବଂ ଟଙ୍କା 5700 ସିଜ୍ କରାହେଇଛି ଏବଂ ସମସ୍ତଙ୍କୁ ଆଜି ଆରେଷ୍ଟ କରି ଫରୱାର୍ଡ଼ କରାହେବ।
ବଲାଙ୍ଗୀର ସଦର ବ୍ଲକ ଝାଙ୍କରପାଲ ସ୍ଥିତ ବ୍ୟାଙ୍କ ଅଫ୍ ବରୋଦାରେ ଚୋରି ଉଦ୍ୟମ। ଗତକାଲି ରାତିରେ ବ୍ୟାଙ୍କର ଗ୍ରିଲ୍ ଭାଙ୍ଗି ଚୋରି ଉଦ୍ୟମ ହୋଇଛି। ତେବେ ଦୁର୍ବୃତ୍ତମାନେ ଜମା ଟଙ୍କା କିମ୍ବା ସୁନା ନୁହେଁ, ବରଂ ସିସିଟିଭି ହାର୍ଡ ଡିସ୍କକୁ ନେଇ ପଳାଇଛନ୍ତି। କାଲିର ଘଟଣାକୁ ମିଶାଇ ବ୍ୟାଙ୍କରେ ବର୍ଷକ ମଧ୍ୟରେ ଦୁଇ ଦୁଇ ଥର ଚୋରି ଉଦ୍ୟମ ହୋଇସାରିଲାଣି। ଜଗତସିଂହପୁର ରଘୁନାଥପୁରର ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗର ଚଢ଼ାଉ। ଏହି ସମୟରେ 7ଟି ପେଟି ବିଦେଶୀ ମଦ ଜବତ ହୋଇଥିବା ବେଳେ 8 ଜଣଙ୍କୁ ଗିରଫ କରାଯାଇଛି। ଖବର ପାଇ ଜଗତସିଂହପୁର ଏବଂ କଟକ ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। ଶ୍ରୀମନ୍ଦିରକୁ ଆଉ ମିଳିବନି ଦୁର୍ଲଭ କସ୍ତୁରୀ। ଆଜି ଏନେଇ ନେପାଳ ନରେଶ ସୂଚନା ଦେଇଛନ୍ତି। ଆବାହନ କାଳରୁ ନେପାଳରୁ ଶ୍ରୀମନ୍ଦିରକୁ କସ୍ତୁରୀ ଯୋଗାଇ ଦିଆଯାଉଥିଲା, ମାତ୍ର ବିଶ୍ୱରେ କସ୍ତୁରୀ ମୃଗକୁ ବିରଳ ପଶୁ ଭାବେ ଘୋଷଣା କରାଯାଇଛି। ଏଥିସହିତ ଆଇନଗତ କଟକଣା ରହିଥିବାରୁ ଆଉ କସ୍ତୁରୀ ଯୋଗାଇବା ସମ୍ଭବ ହେବ ନାହିଁ। ତେଣୁ ନେପାଳ ଆଉ କସ୍ତୁରୀ ଦେବା ସମ୍ଭବ ନୁହେଁ ବୋଲି କହିଛନ୍ତି ନେପାଳ ନରେଶ।
I am very happy to be here and I look forward to praying at Jagannath Temple. You know that musk is a prohibited item worldwide. So I do not think that Nepal can provide this at this moment.
Bhadrak Dhamra ବନ୍ଦରରେ ନେପାଳର ଉଚ୍ଚସ୍ତରୀୟ ଅଧିକାରୀ ବାଣିଜ୍ୟ ଅଭିବୃଦ୍ଧି ଲକ୍ଷ୍ୟ ନେଇ ଦେଶର ସମସ୍ତ ବନ୍ଦରର ସ୍ଥିତି ଅନୁଧ୍ୟାନ କରିବା ଅବସରରେ ଆଜି ଧାମରା ବନ୍ଦରରେ ପହଞ୍ଚିଛନ୍ତି ନେପାଳର 7 ଜଣିଆ ପ୍ରତିନିଧି ଦଳ। ବନ୍ଦର ପରିସର ବୁଲିବା ସହ ଅତ୍ୟାଧୁନିକ ଯନ୍ତ୍ରାଂଶ ଏବଂ ସ୍ୱୟଂଚାଳିତ ଯନ୍ତ୍ରାଂଶ ସମ୍ପର୍କରେ ପଚାରି ବୁଝିଛନ୍ତି। ପରେ ବନ୍ଦର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ପୋର୍ଟର ଭୌଗୋଳିକ ଅବସ୍ଥିତି, ଗମନାଗମନ ବ୍ୟବସ୍ଥା, ପ୍ରସ୍ତାବିତ ପ୍ରକଳ୍ପ ଏବଂ ମାଲ ପରିବହନ ନେଇ ମୂଲ୍ୟାୟନକୁ ଗୁରୁତ୍ୱ ଦେଇ ଆଲୋଚନା କରିଥିଲେ। ଶୁକ୍ରବାରରୁ ଆରମ୍ଭ ହୋଇଛି କନ୍ଧମାଳ ମହୋତ୍ସବ। ଫୁଲବାଣୀ କରୋନେସନ ପଡ଼ିଆରେ ଏହା ଉଦ୍ଘାଟିତ ହୋଇଛି। 4 ବର୍ଷର ବ୍ୟବଧାନ ପରେ ପୁଣି ହୋଇଛି କନ୍ଧମାଳ ମହୋତ୍ସବ। 2014 ପରେ ଜିଲ୍ଲାରେ ବନ୍ଦ ହୋଇଥିଲା ମହୋତ୍ସବ। 5 ଦିନିଆ ଏହି ଉତ୍ସବକୁ ବାଚସ୍ପତି ପ୍ରଦୀପ କୁମାର ଅମାତ ଉଦ୍ଘାଟନ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପଲ୍ଲୀଶ୍ରୀ ମେଳା ମଧ୍ୟ ଚାଲିବ। ପ୍ରଥମ ଦିନରେ କୁଇ ଆଦିବାସୀ ନୃତ୍ୟ ଏବଂ ଝାଗଡ଼ି ନୃତ୍ୟ ସହିତ ଆସାମ ବିହୁ ନୃତ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମହୋତ୍ସବ। ଆପଣ ଦେଖୁଥିଲେ ଜିଲ୍ଲା ରିପୋର୍ଟ। ସମୟ ହୋଇଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।